ସିଙ୍ଗର ସେଲିବ୍ରିଟି ଦମ୍ପତି ହ୍ୟୁମାନ ସାଗର ଶ୍ରେୟା ମିଶ୍ରଙ୍କ ମଧ୍ୟରେ ପାରିବାରିକ ବିବାଦ ଥାନାରେ ପହଞ୍ଚିଛି। ଓଟିଭିକୁ ସାଂଘାତିକ ବୟାନ ଦେଇଛନ୍ତି ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର। ନିର୍ଯାତନା ଅତ୍ୟଧିକ ହେବାରୁ ଥାନାକୁ ଗଲି ବୋଲି କହିଛନ୍ତି ଶ୍ରେୟା। ଗତ 5 ବର୍ଷ ହେଲା ଝିଅ ଜନ୍ମ ହେବା ପରଠାରୁ ସେ ମୋତେ ମେଣ୍ଟାଲି ଫିଜିକାଲି ଟର୍ଚର କରୁଥିଲେ। ଧର୍ମ ପରିବର୍ତ୍ତନ କରିବା ପାଇଁ ମୋତେ ବାଧ୍ୟ କରୁଥିଲେ। କିନ୍ତୁ ନିର୍ଯାତନା ଅତ୍ୟଧିକ ହେବାରୁ ବାଧ୍ୟ ହୋଇ ଥାନାକୁ ଗଲି ବୋଲି ଓଟିଭିକୁ ଫୋନ୍ ଯୋଗେ ଶ୍ରେୟା କହିଛନ୍ତି। ମୁଁ ଯେବେ ତାଙ୍କୁ ମଦ ପିଇବାକୁ ବାରଣ କରେ, ସେ ପିଟନ୍ତି। ତାଙ୍କ ପରିବାର ଲୋକେ ମୋତେ ସିନ୍ଦୁର ଲଗାଇବାକୁ ମଧ୍ୟ ଦିଅନ୍ତି ନାହିଁ, ବିନ୍ଦି ଲଗାଇବାକୁ ଦିଅନ୍ତି ନାହିଁ। ମୁଁ ଅଳତା ଟିକେ ବି ଲଗାଇ ପାରେନି। ଆସନ୍ତାକାଲି ପୁରୀ ବଳିଆପଣ୍ଡାର ଏକ ହୋଟେଲରେ ପ୍ରେସମିଟ୍ କରି ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ଦେବେ ବୋଲି ଶ୍ରେୟା ଓଟିଭିକୁ ସୂଚନା ଦେଇଛନ୍ତି।
ଆସିଲା ଆପଣଙ୍କ ପାଇଁ ଯେ ଆପଣଙ୍କୁ ଥାନାକୁ ଆସିବାକୁ ପଡିଲା?
ଦେଖନ୍ତୁ, ଆମେ ମାନେ ବହୁତ ଚେଷ୍ଟା କଲୁ, ମାନେ ମୋ ମା ବାପା ଯାଇକି ବହୁତ ଚେଷ୍ଟା କଲେ କମ୍ପ୍ରମାଇଜ କରିବା ପାଇଁ, ଆଣ୍ଡ ମୋ ଅନ୍ୟ ବନ୍ଧୁବାନ୍ଧବ ମଧ୍ୟ ବହୁତ ଚେଷ୍ଟା କଲେ, ତାଙ୍କ ଘରକୁ ଯାଇକି ବି ଚେଷ୍ଟା କଲୁ। ଆଉ ବାରମ୍ବାର ଚେଷ୍ଟା କରି ବିଫଳତା ହେଲା ପରେ ଲାଷ୍ଟକୁ ବାଧ୍ୟ ହେଲୁ ଥାନାରେ ଦ୍ୱାରସ୍ଥ ହେବା ପାଇଁ ସାର୍।
ଆପଣ ଏକ୍ଜାକ୍ଟଲି କମ୍ପ୍ଲେନରେ କଣ ଲେଖିଥିଲେ?
କମ୍ପ୍ଲେନରେ ମୋର ରହିଥିଲା କି ସେ ମତେ ନିର୍ଯାତିତ କରି ଆସୁଥିଲେ ଆଣ୍ଡ ଧର୍ମ ପାଇଁ, ଧର୍ମ ଚେଞ୍ଜ ପାଇଁ ମତେ ମାନେ ଇଏ କରୁଥିଲେ, ପ୍ରୋଭୋକ କରୁଥିଲେ ଆଣ୍ଡ ଏମିତି ସବୁ କିଛି ଲେଖିଥିଲି ସାର୍। ମୁଁ ଆକ୍ଚୁଆଲି ସବୁ କିଛି ପ୍ରେସମିଟ୍ କାଲି ଗୋଟେ ରଖିଛି ପୁରୀରେ, ଆପଣ ସେଇଠି ମୁଁ ଆପଣଙ୍କୁ ସବୁ ଡିଟେଲ୍ସଲି କହିଦେବି।
ଆପଣଙ୍କୁ ମେଣ୍ଟାଲି ଫିଜିକାଲି ସବୁବେଳେ ଟର୍ଚର କରୁଥିଲେ?
ଆଜ୍ଞା।
କେତେ ଦିନ ହବ ଏଇ ମେଣ୍ଟାଲି ଫିଜିକାଲି ଆପଣଙ୍କୁ ଟର୍ଚର କରିବା, କେତେ ଦିନ ହବ?
ଦେଖନ୍ତୁ, ମେଣ୍ଟାଲି ଫିଜିକାଲି ଟର୍ଚର କରିବା ଏଟା ଗତ 5 ବର୍ଷ ହେଇଗଲାଣି, ଯେବେଠୁ ମୋ ଝିଅ ଜନ୍ମ ହେଇଛି ତା ପରଠୁ ତ ଏଟା ଚାଲିଥିଲା। କିନ୍ତୁ ଯେହେତୁ ମୋ ସ୍ୱାମୀ ଗୋଟେ ଏତେ ବଡ ସେଲିବ୍ରିଟି, ତେଣୁ ତାଙ୍କ ନାଁ କୋଉଠି ନ ପଡୁ ବୋଲି ଏଇଟା ଆମେ ଘରେ ସ୍ୱାମୀ ସ୍ତ୍ରୀ ବସିକି ମାନେ ଏଟା ଆମେ ଆପୋଷ ସମାଧାନ କରିଦଉଥିଲୁ। ତେଣୁ କିନ୍ତୁ ଗୋଟେ ମାନେ ନାରୀ ନିର୍ଯାତନା ଏତେ ବଢିଗଲା ମୁଁ ଦେଖିଲି। ତାପରେ ଏଇ ଗତ 6 ମାସ ହବ ଏତେ ମତେ ସେ ମେଣ୍ଟାଲି ହାରାସ କଲେ, ଇଏ କଲେ, ମୁଁ କହିଲି, ତାପରେ ମୁଁ ବାଧ୍ୟ ହେଲି ଥାନାରେ ଦ୍ୱାରସ୍ଥ ହେବା ପାଇଁ କି ଅନ୍ୟ କୌଣସି ନାରୀ ମଧ୍ୟ ଏମିତି ନ ଭୋଗୁ, କି ମାନେ ଯୋଉଟା ମୋ ପାଇଁ ଏତେ ଅସହ୍ୟ ହେଇ ପଡିଲା, ଅନ୍ୟମାନେ ଯୋଉ ନାରୀ ଅଛନ୍ତି ସେମାନେ ବି ଘରୋଇ ନିର୍ଯାତନା ଏମିତି ଭୋଗୁଥିବେ ବହୁତ ଗୁଡେ, ସେମାନେ ବି ନ ଭୋଗନ୍ତୁ କି ଆଉ କାହା ସାଙ୍ଗେ ବି ଏମିତି ନ ହଉ ମତେ। ତେଣୁ ମାନେ ସବୁ କିଛି ପଏଣ୍ଟ ଅଫ ଭ୍ୟୁ କୁ ନେଇକି, ପ୍ଲସ ମୋର ବି ଗୋଟେ ପରିବାର ଅଛି, ତେଣୁ ମୋ ପରିବାର, ମୋ ଝିଅ, ଯାହା ବି ହେଲେ ଆମେ ଆଗକୁ କେମିତି ଭଲ ଇଏରେ ପହଞ୍ଚିବୁ, ଗୋଟେ ଭଲ ନିଷ୍ପତ୍ତିରେ ପହଞ୍ଚିବୁ, ସେଇ ଅନୁସାରେ ମୁଁ ସେଥିପାଇଁ ଥାନାର ଦ୍ୱାରସ୍ଥ
ତ ଆପଣ ତ ଲଭ ମ୍ୟାରେଜ କରିଥିଲେ?
ଆଜ୍ଞା।
ଆପଣଙ୍କର ହ୍ୟୁମାନଙ୍କର ଲଭ ମ୍ୟାରେଜ ହେଇଥିଲା?
ଆଜ୍ଞା।
ପୁଣି ମାନେ କଣ ଇସ୍ୟୁ କଣ ହେଲା ଯେ ହ୍ୟୁମାନ କାହିଁକି ଆପଣଙ୍କୁ ଏମିତି ମିସବିହେଭ କଲେ ମେଣ୍ଟାଲି?
ମିସବିହେଭ ସେ କରନ୍ତି ସାର୍, ଯେତେବେଳେ ସିଏ ଡ୍ରିଙ୍କସ କରିବାକୁ ଚାହାନ୍ତି ମୁଁ ତାଙ୍କୁ ମନା କରେ କି ତମେ ତମର ଶୋଜ ଏତେ ଅଛି, ତମର ରେକର୍ଡିଙ୍ଗସ ତମେ ଯାଉଛ। ଆଉ ବହୁତ ଥର ସାର୍ ଏମିତି ହେଇଛି କି ମାନେ ଏମିତି ନିଶାସକ୍ତ ଅବସ୍ଥାରେ ସେ ଏତେ ଥାନ୍ତି କି ଶୋଜ ବି କରିପାରନ୍ତିନି, ଆଉ ତାଙ୍କର ଏମିତି ବହୁତ ଗୁଡେ ରେକର୍ଡିଂ ମଧ୍ୟ କ୍ୟାନସଲ ହେଇଛି ମାନେ ଏଇଥିପାଇଁ। ତ ମୁଁ କହେ କି ତମର ଦେଖ, ତମ କାମ ବି ହ୍ୟାମ୍ପର ହଉଛି, ତମ ଶରୀର ବି ହ୍ୟାମ୍ପର ହଉଛି। ତେଣୁ ଏକଥା କହି ଯେତେବେଳେ ମୁଁ ଅତି ରିଜିଡ ହେଇଯାଏ ଯେ ନାଇଁ ମୁଁ ତମକୁ ଆଉ ଦେବି ନାହିଁ, ମାନେ ତମେ ଏତେ ନିଅ ନାହିଁ, ଯେତେବେଳେ ମାନେ ତମେ ଅତି ରିଜିଡ ହେଇଯାଏ, କେତେ ଥର ମୁଁ ମାନେ ବହୁତ ଥର ତାଙ୍କୁ ଏମିତି ମାନେ କେତେ ଥର ତାଙ୍କୁ ଏମିତି ମୁଁ ମନା କରେ। ଯେତେବେଳେ ମନା କରି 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 ସେ ପୁରା ମାନେ ଆଉ କିଛି ବାଟ ନ ପାଆନ୍ତି, ସେ ମତେ ପିଟିବାକୁ ଲାଗନ୍ତି।
ସେ ଆପଣଙ୍କୁ ମାଡପିଟା କେବେଠୁ କରନ୍ତି? କେବେଠୁ ଷ୍ଟାର୍ଟ ହେଲା ଏସବୁ ଜିନିଷ?
ଏସବୁ ଜିନିଷ ବହୁତ ବର୍ଷ ପୂର୍ବରୁ ହେଲାଣି ସାର୍, ଯେବେଠୁ ଝିଅ ଜନ୍ମ ହେଲାଣି ତା ପର ପରଠୁ ଏସବୁ ଜିନିଷ ଚାଲିଛି। ଆଉ
ଆପଣ ମ୍ୟାରେଜ 2015ରେ କରିଥିଲେ?
ଆଜ୍ଞା ସାର୍।
ହଁ, ତାପରେ ଏଇ ଇସ୍ୟୁ ଷ୍ଟାର୍ଟ ହେଇଛି?
ତାପରେ ମୋ ଝିଅ ଜନ୍ମ ହେଲା 2017ରେ। ତା ପରଠୁ ମାନେ କେତେବେଳେ କେମିତି ଘରେ ଏମିତି ଇସ୍ୟୁ ଚାଲେ, କିନ୍ତୁ ତାପରେ ସିଏ ମାନେ ଗୋଟେ ଅତି ଦାୟିତ୍ୱରେ ଯେତେବେଳେ ବଢିଗଲା ଗତ 6 ମାସ ହବ, ମୁଁ ତେଣୁ ଥାନାରେ ଦ୍ୱାରସ୍ଥ ହେଲି।
ତ ଆପଣଙ୍କର ମ୍ୟାରେଜ ପରେ ଆପଣ କୋଉଠି ରହୁଥିଲେ? ଷ୍ଟାର୍ଟିଂ ରେ କୋଉଠି ରହୁଥିଲେ? ଏଇ କଟକରେ ସିଡିଏ?
ହଁ, କଟକରେ ରହୁଥିଲି, ସିଡିଏରେ ରହୁଥିଲି।
ହଁ, ତାପରେ ଏଇଟା ଆପଣଙ୍କ ରେଣ୍ଟ ହାଉସ?
ଆଜ୍ଞା, ରେଣ୍ଟେଡ ହାଉସ।
ହଁ, ଆପଣଙ୍କ ନାଁରେ କିଛି ସେ ପ୍ରପର୍ଟି କରିଛନ୍ତି, ଲ୍ୟାଣ୍ଡ କିଛି ଆପଣଙ୍କ ନାଁରେ କିଣିଛନ୍ତି ସେ କହୁଛନ୍ତି?
ହଁ, ମୋ ନାଁରେ ଗୋଟେ ଯୋଉ ଲ୍ୟାଣ୍ଡ ଅଛି କଣ ଅଛି ସେଟା ତ ସବୁ ପୋଲିସ ଇନଭେଷ୍ଟିଗେସନ ପତା ଚାଲିବ, ମାନେ ଯାହା ଜଣା ପଡିବ। ଆଉ ମୁଁ ଆପଣଙ୍କୁ ଯାହା ବି କ୍ୱେଶ୍ଚିନ୍, ମୁଁ ଆପଣଙ୍କୁ କାଲି ପ୍ରେସ ମିଟରେ ସବୁ କଥା ମୋ ଲୟରଙ୍କ ସାଙ୍ଗରେ ବସିକି ମୁଁ ଆପଣଙ୍କୁ ଯାହା ଯାହା ବି କ୍ୱେଶ୍ଚିନ୍ ଆପଣ ପଚାରିବେ ମୁଁ କହିଦେବି, କାରଣ ଏବେ ବର୍ତ୍ତମାନ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସମାଜସେବୀ ନମ୍ରତା ଚଢା। ଆପଣଙ୍କୁ ମ୍ୟାଡ଼ାମ୍ ସ୍ୱାଗତ ଓଟିଭିକୁ ଏବଂ ଅଧିକ ସୂଚନା ପାଇଁ ମଧ୍ୟ ଆମ ସିନିୟର ରିପୋର୍ଟର, ଆମ ପ୍ରତିନିଧି ଦେବାଶିଷ ମହାନ୍ତି ମଧ୍ୟ ଯୋଡ଼ୁଛନ୍ତି। ଦେବାଶିଷ, ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଇଏ ସେଲିବ୍ରିଟି କଳି ବା ହ୍ୟୁମାନ ସାଗରଙ୍କ ଯେଉଁ ଅଡ଼ୁଆ, ଇଏ ତ ବିବାଦ ଏପର୍ଯ୍ୟନ୍ତ ତୁଟୁନାହିଁ ଏବଂ ଆଲୋଚନା ମାଧ୍ୟମରେ କୋଉଠି ନା କୋଉଠି ସମାଧାନ ରାସ୍ତା ବାହାରୁ ଏ କଥା ସମସ୍ତେ ଚାହାନ୍ତି। 2 ଦିନର ମହଲତ ସରିଛି, ତାପରେ ବର୍ତ୍ତମାନ ଆଉ କ'ଣ କରାଯାଇପାରିବ ବା ହ୍ୟୁମାନ ଏବଂ ତାଙ୍କ ପତ୍ନୀ ଏମାନେ କାଲି ହାଜର ହେବେ କି କାଉନସିଲରଙ୍କ ପାଖରେ?
ଦେଖନ୍ତୁ, ଆସନ୍ତାକାଲି ଉଭୟ ହାଜର ହେବା ପାଇଁ ପୁଲିସ ନିକଟରେ କହିଥିଲେ, କିନ୍ତୁ ଆସନ୍ତାକାଲି ଯେହେତୁ ଛୁଟି ରହୁଛି, ତେଣୁକରି ହୁଏତ ଉଭୟ ଆସି ନପାରନ୍ତି ଥାନାକୁ। ଏବଂ ଅନ୍ୟପଟେ କିନ୍ତୁ ଶ୍ରେୟା ଯାହା କଥା କହିଛନ୍ତି ବା ଶ୍ରେୟା କହିଛନ୍ତି କି ମୁଁ ପ୍ରେସମିଟ୍ରେ ସବୁ କଥା କହିବି ଏବଂ ଗତକାଲି ପୁରୀ, ଆସନ୍ତାକାଲି, କ୍ଷମା କରିବେ, ଆସନ୍ତାକାଲି ପୁରୀରେ ଗୋଟିଏ ପ୍ରେସମିଟ୍ କରିବେ ବୋଲି କହିଛନ୍ତି ତାଙ୍କ ଘର ନିକଟରେ। ଏବଂ ସେ କାଲି କ'ଣ କହୁଛନ୍ତି ତାହା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଆମକୁ ଓଟିଭି ସହିତ, ଆମ ସହିତ ଯେତେବେଳେ ଏକ୍ସକ୍ଲୁସିଭ୍ କଥାବାର୍ତ୍ତା ହେଇଛନ୍ତି ବା ଆଲୋଚନା କରିଥିଲେ ଏବଂ ଅନେକ କଥା ହ୍ୟୁମାନଙ୍କ ବାବଦରେ କହିଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆପଣ ଦେଖିବେ, ତାହେଲେ ଯେଉଁ ବିବାଦର ସମାଧାନ ହେବାକୁ ଯାହା ଗୋଟିଏ ରାସ୍ତା ଫିଟିବ ବୋଲି ଯାହା ଆଲୋଚନା ହେଉଥିଲା ବା ଗୋଟିଏ ଆଶା କରାଯାଉଥିଲା ଗୋଟିଏ ବିବାଦର ହୁଏତ ସମାଧାନ ହେଇପାରେ, କିନ୍ତୁ ଆଜିକାର ଶ୍ରେୟାଙ୍କ କଥାବାର୍ତ୍ତା ବା ଆଲୋଚନା ପରେ ହୁଏତ ଲାଗୁଛି ଏ ବିବାଦର ସମାଧାନ ଏତେ ଶୀଘ୍ର ହେବ ନାହିଁ। କାହିଁକିନା ଶ୍ରେୟା ସିଧାସଳଖ କହିଛନ୍ତି ଯେ ମୁଁ ସେ ଫିଲ୍ କରୁନାହିଁ ଏବଂ ମୁଁ ମଧ୍ୟ ଫିଲ୍ କରୁନାହିଁ ଯେ ହ୍ୟୁମାନ ମୋତେ ଘରକୁ ନେବାକୁ ଚାହୁଁଛନ୍ତି। କେବଳ ଗଣମାଧ୍ୟମରେ ଯେ ସେ ପ୍ରତିକ୍ରିୟା ରଖିଦେଲେ ମୁଁ ଘରକୁ ନେବାକୁ ଚାହୁଁଛି, ସେଭଳି ହେବ ନାହିଁ। ମୋତେ ଅନୁଭବ ହେବା ଦରକାର ଯେ ହ୍ୟୁମାନ ମୋତେ ପତ୍ନୀ ଭାବେ ଗ୍ରହଣ କରିବାକୁ ପୁଣି ଚାହୁଁଛନ୍ତି, କାହିଁକିନା ପୂର୍ବରୁ ସେ ମୋତେ ମାରାପିଟା କରୁଥିଲେ ଏବଂ ମାନସିକ ଶାରୀରିକ ନିର୍ଯାତନା ଯେହେତୁ ଦୀର୍ଘ ବର୍ଷ ଧରି ଦେଉଥିଲେ, ଏମିତିକି ତାଙ୍କ ଝିଅକୁ ମଧ୍ୟ ମାରପିଟା କରୁଥିବା ଅଭିଯୋଗ ମଧ୍ୟ ଶ୍ରେୟା ଆଜି କରିଛନ୍ତି। ଏବଂ ଯେଉଁ ଧର୍ମ ପରିବର୍ତ୍ତନ କଥା ଯାହା ଅଭିଯୋଗ ହୋଇଥିଲା ଏବଂ ଶ୍ରେୟାଙ୍କ ଓକିଲ ଯାହା ଅଭିଯୋଗ କରିଥିଲେ, ସମାନ କଥାକୁ ଆଜି ଶ୍ରେୟା ମଧ୍ୟ ଦୋହରାଇଛନ୍ତି। ଶ୍ରେୟା କହିଛନ୍ତି ଯେ ଏମିତିକି ସେ ମୋତେ ବିନ୍ଦି ଲଗାଇବାକୁ ଦିଅନ୍ତିନି, ସିନ୍ଦୁର ଲଗାଇବାକୁ ଦିଅନ୍ତିନି, ଭୋଗ ଖାଇବାକୁ ଦିଅନ୍ତିନି ଏବଂ ହିନ୍ଦୁ କଲଚରରେ ଯାହା ରୀତିନୀତି ରହିଛି ତାହା କଲେ ସେ ତାକୁ ବିରୋଧ କରନ୍ତି ଏବଂ ଧର୍ମ ପରିବର୍ତ୍ତନ କରିବା ପାଇଁ ହ୍ୟୁମାନ ବାରମ୍ବାର ତାଙ୍କୁ ପ୍ରେସର କରୁଥିଲେ ଏବଂ କେବଳ ହ୍ୟୁମାନ ନୁହଁ, ହ୍ୟୁମାନଙ୍କ ମା ମଧ୍ୟ ତାଙ୍କୁ ବାରମ୍ବାର ପ୍ରେସର କରୁଥିଲେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମ କରିବା ପାଇଁ। ତେବେ ଏ ସବୁ ବିବାଦ ଯେତେବେଳେ ସାମ୍ନାକୁ ଆସିଛି, ଏତିକି କଥା କୁହାଯାଇପାରେ ଏ ବିବାଦ ଏତେ ଶୀଘ୍ର ତୁଟିବ ନାହିଁ ଏବଂ ଯେଉଁ ଆସନ୍ତାକାଲି ହାଜର ହେବାକୁ ଥିଲା।
ମା ଯାହା ପ୍ରତିକ୍ରିୟା ରଖିଥିଲେ କି ସେଭଳି କୌଣସି ପ୍ରକାର ଚାପ ପକାଯାଇ ନାହିଁ ବା ଧର୍ମ ପରିବର୍ତ୍ତନ କରିବା ପାଇଁ କେବେ ବାଧ୍ୟ କରାଯାଏ ନାହିଁ, ବରଂ ତା ବଦଳରେ ଏକଥା ମଧ୍ୟ କହିଥିଲେ କି ଘରେ ଜଗନ୍ନାଥଙ୍କର ଫଟୋ ଅଛି, ବୋହୂ ସେ ଫଟୋକୁ ମଧ୍ୟ ପୂଜା କରେ, ଏଭଳି କିଛି ବୟାନ ଦେଇଥିଲେ।
ଦେଖନ୍ତୁ, ସେ ବାବଦରେ ମଧ୍ୟ ଶ୍ରେୟା କହିଛନ୍ତି ଯେ ସେ ଫଟୋ କେଉଁଠୁ ଆସିଲା ମୁଁ ଜାଣିନି ଏବଂ ସେଇ ଗୋଟିଏ ଡ୍ରଇଂ ରୁମ୍ ଆପଣ ମଧ୍ୟ ଦେଖିଥିବେ, କାହିଁକିନା ଗତକାଲି ଆମକୁ ମଧ୍ୟ ହ୍ୟୁମାନଙ୍କ ମା ଏବଂ ହ୍ୟୁମାନ ମଧ୍ୟ ସେ ଘର ଦେଖେଇଥିଲେ, ପୂଜା ଘର। କେବଳ ଜଗନ୍ନାଥ ନୁହନ୍ତି, ଅନ୍ୟ ଦେବାଦେବୀ ମଧ୍ୟ ସେଠି ଥିଲେ। ମୁଁ ରଶ୍ମି ଆଉ ଗୋଟିଏ କଥା କହିବାକୁ ଚାହିଁବି, ଆମର କିଛି ଭିଡ଼ିଓ ମଧ୍ୟ ହସ୍ତଗତ ହୋଇଛି ଯାହାକି ହ୍ୟୁମାନ ଏବଂ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ଏବଂ ତାଙ୍କ ପିଲାମାନେ, ପିଲା ଅଛନ୍ତି ତାଙ୍କର ବା ତା ଝିଅ ଅଛନ୍ତି ଏବଂ ଆଉ କିଛି ବନ୍ଧୁବାନ୍ଧବ ରିଲେଟିଭ୍ସ ଅଛନ୍ତି, ଓଲିଉଡ଼ର କିଛି କଳାକାର ମଧ୍ୟ, ପ୍ରତିଷ୍ଠିତ କଳାକାର ମଧ୍ୟ ଅଛନ୍ତି। କିନ୍ତୁ ଏ ଭିଡ଼ିଓ ଦେଖିଲେ ଯେ ଆପଣ ଦେଖୁଥିବେ ଉଭୟ ନାଚୁଛନ୍ତି, ଗୀତ ବୋଲୁଛନ୍ତି ଏବଂ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି। ଝିଅର ଗୋଟିଏ ବାର୍ଥଡେ ସେଲିବ୍ରେସନ୍ ହେଉଛି, ଅନ୍ୟପଟେ ଶ୍ରେୟାଙ୍କର ବାର୍ଥଡେ ମଧ୍ୟ ହ୍ୟୁମାନ ସେଲିବ୍ରେସନ୍ କରୁଛନ୍ତି ଏବଂ ଏହା ସହିତ ହ୍ୟୁମାନଙ୍କ ବାର୍ଥଡେରେ ସେଲିବ୍ରେସନ୍ ସମୟରେ ମଧ୍ୟ ଶ୍ରେୟା ଉପସ୍ଥିତ ଅଛନ୍ତି। ଏ ସବୁ ଘଟଣାକୁ ଯଦି ଦେଖିବେ, ଆମେ ଅନୁଭବ ଯଦି ଦେଖିବେ, ସବୁ ଘଟଣାକୁ ଦେଖିବେ ବା ଏ ଭିଡ଼ିଓକୁ ଯଦି ଆପଣ ତର୍ଜମା କରିବେ, ଏମିତି ଲାଗୁଥିଲା ଯେ ସବୁକିଛି ଠିକ୍ଠାକ୍ ଅଛି। କିନ୍ତୁ ଆଜି ଶ୍ରେୟା କହିଛନ୍ତି ଯେ ଆମ ଭିତରେ ଏମିତି ବୁଝାମଣାର ଅଭାବ ରହେ ବା ଉଭୟଙ୍କ ମଧ୍ୟରେ ବିବାଦ ହୁଏ, କିନ୍ତୁ ଏହାପରେ ସମାଧାନ ହେଇଯାଏ।
ୟା ଭିତରେ ଏତେ କେ ରହିଲା, କେମିତି ବା କ'ଣ ଏମିତି ବିବାଦ ରହିଛି ଯେଉଁଥିପାଇଁ ଏତେ ଦିନ ହେଇଯିବ ଶ୍ରେୟା ମଧ୍ୟ ଚୁପ୍ ରହୁଥିଲେ, ତାପରେ ଶେଷରେ ଶ୍ରେୟା ମଧ୍ୟ ପ୍ରତିକ୍ରିୟା ରଖିଲେ ଦେବାଶିଷ କି ଶେଷରେ ଯେତେବେଳେ ଅସହ୍ୟ ହେଲା ତାପରେ ବାଧ୍ୟ ହେଲି ଥାନାକୁ ଯିବା ପାଇଁ ଏବଂ କମ୍ପ୍ଲେନ୍ ଦେବା ପାଇଁ।
ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ପୂର୍ବରୁ ଏବଂ ସେତେବେଳେ ଯଦିଓ
ଫେରୁଛି ଦେବାଶିଷ ଆପଣଙ୍କ ପାଖକୁ। ମ୍ୟାଡ଼ାମ୍ ଚଢ଼ା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଖାସ କରି ଏ ସେଲିବ୍ରିଟି ବିବାଦ ବା ହ୍ୟୁମାନ ସାଗରଙ୍କର ଯେଉଁ ବିବାଦ ରହିଛି, ଖାସ କରି ତାଙ୍କ ଫ୍ୟାମିଲି ବା ପାରିବାରିକ ବିବାଦ, ୟାର ଅନ୍ତ ଆପଣଙ୍କୁ ଲାଗୁଛି କେତେ ଶୀଘ୍ର ଘଟିପାରିବ? କାହିଁକିନା ଆଜି ଯାହା ଶ୍ରେୟା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଏକ ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି ହ୍ୟୁମାନଙ୍କ ବିରୋଧରେ, କିଭଳି ଭାବରେ ତାଙ୍କୁ ଟର୍ଚର କରୁଥିଲେ।
ଦେଖନ୍ତୁ, ମୁଁ ପୂର୍ବରୁ ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ମୁଁ ଏଇ ଟିଭି ଡିସ୍କସନରେ ବସିଛି, ମତେ ଗୋଟେ ମିଡିଆ ଟ୍ରାଏଲ ହିସାବରେ ନ ନିଆଯାଉ ଆଉ ମୁଁ କୌଣସି ପକ୍ଷକୁ ଗୋଟେ ଜଜମେଣ୍ଟାଲ ହିସାବରେ କୌଣସି ମତାମତ ଦବାକୁ ଚାହୁଁନି। ଯେହେତୁ ସ୍ୱାମୀ ସ୍ତ୍ରୀର ମାମଲା ଏବଂ ପ୍ରତିଟି ଘରେ କିଛି ଗଣ୍ଡଗୋଳ ହୁଏ, ବିବାଦ ଥାଏ, ମତାନ୍ତର ଥାଏ, ମନାନ୍ତର ବି ଥାଏ ଏବଂ ସେମାନେ ଯେତେବେଳେ ବାହାରକୁ ଯାଆନ୍ତି, ବହୁତ ଖୁସି ମନରେ ଫଟୋ ବି ଉଠାଉଛନ୍ତି, ଫେସବୁକରେ ପୋଷ୍ଟ କରନ୍ତି, କିନ୍ତୁ ଘର ଭିତରେ ବହୁତ ଗୁଡେ ଗଣ୍ଡଗୋଳ ହୁଏ। ଯେତେବେଳେ ଏଇ ମାମଲାଟା ପବ୍ଲିକକୁ ଆସିଛି ଏବଂ ପବ୍ଲିକ ଏବଂ ତାର ଉପରେ ରିଆକ୍ସନ ଦବାକୁ ଆରମ୍ଭ କରୁଛନ୍ତି ଏବଂ ଥାନାକୁ ଯାଇଛି, ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଆପଣ ମତେ ପ୍ରଶ୍ନ ପଚାରୁଛନ୍ତି, ଯେହେତୁ ମୁଁ ମହିଳାମାନଙ୍କ ଅଧିକାର ପାଇଁ କାମ କରେ, ତ ଏଇଠି ମୁଁ ଉଭୟଙ୍କର ମତାମତ ଶୁଣୁଥିଲି। ସ୍ନେହାଙ୍କର ବି ଶୁଣୁଥିଲି ଯେ ସେ ଯାହା ବି ତାର ମତାମତ ରଖୁଥିଲେ, ଗୋଟେ ବୋହୂ ହିସାବରେ ତାକୁ କେମିତି ଟର୍ଚର କରାଯାଏ। ସେପଟେ କାଲି ମୁଁ ତାଙ୍କର ଶାଶୁର ମତାମତ ବି ଶୁଣିଥିଲି ଯେ ଶାଶୁ ଆଉ ଗୋଟେ ପ୍ରକାରର ସବୁ କଥା କହୁଥିଲେ ଯେ ତାଙ୍କୁ ବହୁ ମଦ ପିଅନ୍ତି ଏବଂ ସେ ଏମିତି କରୁଥିଲେ, ଏମିତି ବ୍ୟବହାର କରୁଥିଲେ। ଏଇଟା ପ୍ରଶ୍ନ ନୁହେଁ। ଏଇଟା ହଉଛି ଯେ ମେନ୍ ମୂଳ କାରଣ ହଉଛି ଯେ ସ୍ୱାମୀ ସ୍ତ୍ରୀର ପଢୁନି ଏବଂ ଯେହେତୁ ବହୁତ ବର୍ଷ ଧରି ସେମାନେ ନିଶ୍ଚିତ ଚେଷ୍ଟା କରୁଥିବେ ଏକାଠି ରହିବା ପାଇଁ, ଭଲ ମିଶିକି ରହିବେ, ଗଣ୍ଡଗୋଳ ହେଉଥିବ ଏବଂ ତାର ଭିତରେ ଦେଖନ୍ତୁ, ଦି ଜଣ ଗୋଟେ ଓଡିଶା ଯୋଉଟା ହେଇଥିଲା, ଟ୍ୟାଲେଣ୍ଟ ହଣ୍ଟ ହେଇଥିଲା, ସିଙ୍ଗର କମ୍ପିଟିସନରେ ଥିଲେ, ହ୍ୟୁମାନ ସାଗର ଜିତି ଯାଇଥିଲେ। Human Sagar is now a very successful singer. R wife ଯେହେତୁ ଘର ଭିତରେ ରହିଗଲେ ଏବଂ ପିଲା ଜନ୍ମ କରିଲେ, ତାର ଭିତରେ ବି ସେ ବହୁତ, ମତେ ଲାଗୁଛି ସେ ଭାବୁଥିବେ ଯେ ମୁଁ ବହୁତ ପଛରେ ରହିଗଲି, ସେଟା ବି ଗୋଟେ କାରଣ ହେଇପାରେ। ଆଉ ସେ ବହୁତ ସକ୍ସେସଫୁଲ ହେଇଗଲେ, ସେ ପାଇଁ ବି ସେ ଟିକେ ବେଶୀ ମାନେ ଜୋର ଦେଖଉଥିବେ କିମ୍ବା ତାଙ୍କର ହାଇ ହ୍ୟାଣ୍ଡନେସ୍ ଦେଖଉଥିବେ।
ମ୍ୟାଡାମ, ଗୋଟିଏ ପଟରେ ଯଦି ଦେଖିବା, ଇଏ ତ ଏକରେ ଲଭ୍ ମ୍ୟାରେଜ, ତେଣୁ ଏବଂ ଅନ୍ୟ ପଟରେ ତାପରେ ଯାହା ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଶ୍ରେୟା କି ଠିକଠାକ ଚାଲିଥିଲା, କିଛି ସେଭଳି ଅସୁବିଧା ନଥିଲା, କିନ୍ତୁ ଯେତେବେଳେ ଝିଅଟି ଜନ୍ମ ହେଲା, ତାପରେ ପରେ ଧୀରେ ଧୀରେ ଅତ୍ୟାଚାର ଆରମ୍ଭ ହୋଇଗଲା।
ତ ଏଇ ପ୍ରକାରର ଥିବ ତାଙ୍କ ଭିତରେ କୌଣସି ହେଇଥିବ, we do not know. ନା, ଦେଖନ୍ତୁ, ସନ୍ତାନ ଜନ୍ମ ପରେ ଏଇଠି କେବଳ ମାତ୍ର ଝିଅ ଜନ୍ମ ହେଇଛି ବୋଲି ସେ ଏମିତି ଟର୍ଚର କରୁଛନ୍ତି, ସେଇଟା ଆଉ ଗୋଟେ ଆସ୍ପେକ୍ଟ। କିନ୍ତୁ ଛୁଆଟା ଜନ୍ମ ହବା ପରେ ଏମିତି ବି ହେଇପାରେ ଯେ ହ୍ୟୁମାନ ସାଗର ବହୁତ ଗୁଡେ ପବ୍ଲିକ ଫିଲ୍ଡରେ ରହିଲେ, ସିଙ୍ଗର ରହିଲେ ଏବଂ ତାଙ୍କର ବ୍ୟବହାରଟା ଟିକେ ଚେଞ୍ଜ ହେଇଯାଇଥିବ। କିନ୍ତୁ ଯୋଉ ତାଙ୍କର ମିସେସ୍ ଅଭିଯୋଗ କରୁଛନ୍ତି ଧର୍ମ ପରିବର୍ତ୍ତନର, ମୁଁ ପ୍ରଥମରେ କହିବାକୁ ଚାହେଁ, ଅଲିଉଡ ହଉ କିମ୍ବା ବଲିଉଡ ହଉ, ହଲିଉଡ ହଉ, ସବୁ ଇଣ୍ଟର ରିଲିଜିୟସ୍, ଇଣ୍ଟର କାଷ୍ଟ ସବୁ ମ୍ୟାରେଜେସ୍ ହୁଏ ଏବଂ ଯେତେବେଳେ ଗୋଟେ ଧର୍ମରେ, ଗୋଟେ ଜାତିରେ ବି ବାହାଘର ହଉଛି, ସେମାନେ ବି ଯେତେବେଳେ ବାହାଘରରେ ଗଣ୍ଡଗୋଳ ହୁଏ, ସେ କହିବ ତୁ ବ୍ରାହ୍ମଣ ଘର ଝିଅ, ତୁ କରଣ ଘର ପୁଅ, ତୁ ଅମୁକ ଘର ଝିଅ, ଖଣ୍ଡାୟତ ଘର ଝିଅ, ଏମିତି ବି କହନ୍ତି ଯେତେବେଳେ ସେମ୍ ରିଲିଜନରେ ହୁଏ। ଆଉ ଯେତେବେଳେ ଇଣ୍ଟର ରିଲିଜିୟସ୍ ମ୍ୟାରେଜ ହୁଏ, ସେ ସମୟ ସ୍ୱାମୀ ସ୍ତ୍ରୀ ଭିତରେ ତିକ୍ତତା ହେଲେ ତ ସେମାନେ ନିଶ୍ଚିତ କହିବେ ଯେ ତମେ ହଉଛ ଖ୍ରୀଷ୍ଟିଆନ ଘର ପୁଅ, ସେ କହିବେ ତମେ ହିନ୍ଦୁ ଘର ଝିଅ ଏବଂ ପରସ୍ପର ଉପରେ ଯାହା ବି ତାଙ୍କ ପ୍ରାକ୍ଟିସେସ୍ ଥିବ, ତାର ଉପରେ ଆଟାକ୍ କରାଯାଏ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହୁଏ, ଦି ଜଣ ହିଁ ଆଟାକ୍ କରନ୍ତି ଯୋଉଟା ତାଙ୍କର ସବୁଠୁ ୱିକେଷ୍ଟ, ଯୋଉଟା କହିବି କମଜୋର ପାର୍ଟ ଥାଏ। ତ ୟା ମାନେ କରୁଥିବେ, ଏଇଟା ମୁଁ କହୁନି ଯେ ଏଇଟା ନ ହେଇଥିବ, କିନ୍ତୁ ଉଭୟ ଉଭୟକୁ କଣ କରିଥିବେ କଣ ନାହିଁ, ସେଇଟା କୋର୍ଟରେ ପ୍ରମାଣ ହବ। ସେମାନେ କୋର୍ଟକୁ ଦ୍ୱାରସ୍ଥ ହେଇଛନ୍ତି। ମତେ ଲାଗୁଛି ସେମାନେ ନିଜର କଥାଟା ଥାନାରେ ରଖିଛନ୍ତି। କୋର୍ଟରେ ତାର ଯାହା ପ୍ରେୟର ଥିବ, ଡୋମେଷ୍ଟିକ ଭାଇଲେନ୍ସରେ କରିବାକୁ ଚାହିଁବେ ନା କ୍ରିମିନାଲ କେସ୍ କରିବାକୁ ଚାହିଁବେ ଟର୍ଚର ପାଇଁ, ପୂର୍ବରୁ ତ ଆମେ ଶୁଣିଥିଲୁ ସେ ଡାଉରି ଟର୍ଚରର ବି ଅଭିଯୋଗ ଲଗେଇଥିଲେ, କିମ୍ବା ସେ ଏବେ ଧର୍ମ ପରିବର୍ତ୍ତନର। ତ ଦେଖନ୍ତୁ, ଡେ ବାଇ ଡେ ତାଙ୍କର charges one by one heinous charges ହେଇଯାଉଛି। ତ ପୁଲିସ ତାର ଉପରେ କେମିତି କାର୍ଯ୍ୟାନୁଷ୍ଠାନ କରିବ, ସେଟା ନିର୍ଭର କରେ।
ତ ଶ୍ରେୟାଙ୍କର ଅଭିଯୋଗ ମ୍ୟାଡାମ ଲମ୍ବା ରହିଛି ଏବଂ ଗୋଟିଏ ପରେ ଗୋଟିଏ ବୟାନ ମଧ୍ୟ ରଖୁଛନ୍ତି, ବିସ୍ଫୋରକ ବୟାନ ଯାହା ହ୍ୟୁମାନଙ୍କ ବିରୋଧରେ ଅଛି ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ଏତେ ସହଜରେ ମୋତେ ଲାଗୁନାହିଁ କି ହ୍ୟୁମାନ ମୋତେ ଆପଣେଇବେ।
ଏବଂ ମୋର ପାଇଁ ଏଇ କେସଟା ବହୁତ ଗୁଡେ ଇମ୍ପୋର୍ଟାଣ୍ଟ କେସ୍ ନୁହଁ।
ଯଦି ମୋତେ ଫିଲ୍ ହୁଏ ଯେ ସେ ଚାହୁଁଛନ୍ତି ମୁଁ ଯାଏ, ତାହେଲେ ମୁଁ ଯିବି।